ତୁ ପ୍ରାର୍ଥନା କରତେ ଗଲୁନି କିଏ? ତୁ ଗଲୁନି ପ୍ରାର୍ଥନା କରତେ କି? ବାନ୍ତି ବୋଲି ପ୍ରାର୍ଥନା କରତେ ଗଲୁନି? କେଇଠି ବାନ୍ତି ହେଲା ତୋତେ? ଏବେ ତୁ ପ୍ରାର୍ଥନା କରିବୁ ନା? ପ୍ରାର୍ଥନା କରିବୁ, ଠାକୁରଙ୍କୁ ଡାକୁନାହାନ୍ତି ନା? ଏବେ ତୁ ପ୍ରାର୍ଥନା କରତେ ଯାଉନୁ କ'ଣ ଏବେ? ଦେଖ, ଗୋଟେ ପ୍ରାର୍ଥନା ଚୋର ଦେଖ, କହିଲା ମୋତେ ବାନ୍ତି ଉଠେଉଛି, ମୁଁ ବାନ୍ତି କରତେ ଗଲିନି। ଦେଖ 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 ଦେଖ, ଏ ପ୍ରାର୍ଥନା ଚୋର। ହଁ, ଏଇ ପ୍ରାର୍ଥନା ଚୋର, ବେ ତୁ ପ୍ରାର୍ଥନା କରିବା ପାଇଁ ଗଲୁନି, କହିଲୁ ବାନ୍ତି ଉଠଉଛି। ଆଇନି ଆଇନି, ଏଇଠିକା ଏଇଠିକା ଏଇଠିକା। ତୋର କେଉଁ କ୍ଲାସ୍ ହୁଏ? ଚତୁର୍ଥ। ଶୁଣୁନୁ ବାବା ବର, ଶୁଣ ଏଇଠି, ମୁଁ କିଛି କହିବି ନା ବେ। ଏତେ ଏଟା ଚୋରଟା କହିଲା ମୋତେ ବାନ୍ତି ଉଠଉଛି, ପ୍ରାର୍ଥନା କରତେ ଯାଇନି। ବର୍ତ୍ତମାନ ଭାଇ ଟାଇମ୍ କେତେଟା ହେଲାଣି? ଟାଇମ୍ ହେଲାଣି, ଟିକେ ଅନ୍ଧାର ହେଇଛି, ଲାଇଟ୍ ନାହିଁ ଘରେ। ଟାଇମ୍ ହେଲାଣି 11:30, 11:40 ହେଲାଣି। ଆଜି ଯିବି ଭଉଣୀଙ୍କ ଘରକୁ, ସାନ ଭଉଣୀଙ୍କ ଘରେ। ତାଙ୍କର ଆଜି ଛାତ ପଡ଼ୁଛି, ତାଙ୍କର ଆଜି ଡାକିଛନ୍ତି। ଆଉ ଛାତ ପରେ ଛାତ ପଡ଼ିବ ତାଙ୍କର ସେଠି। ସେଠି ଟିକେ ବୁଲି ଆସିକି ବର୍ତ୍ତମାନ ତ ଆମେ ଖାଇବା, ଖାଇସାରିଲା ପରେ ତାପରେ ଯିବା ଭଉଣୀ ଘରକୁ। ସେଠି ଛାତ ପଡ଼ୁଛି, ତାଙ୍କ ଛାତ ପକା କାମଟା ଟିକେ ସେଠି ଟିକେ ବୁଲାବୁଲି କରିକି ଆସିସାରିଲା ପରେ ତାପରେ ଆଜି ଗୋଟେ ପ୍ଲାନିଂ ଅଛି ଗୋଟେ ଟେମ୍ପଲ୍ ବୁଲିବା ପାଇଁ, ମନ୍ଦିର ଗୋଟେ ଜାଗାକୁ ଯିବା। ଯଦି ସେଇଟା ତାଙ୍କର ବେଳାବେଳି ଆମ ସାଙ୍ଗ ଘର କାମ ସରିଯାଏ, ତାହେଲେ ଆମେ ସାଙ୍ଗ ସବୁ ମିଶିକି ଯିବା, ସେଠି ମନ୍ଦିର ବୁଲିକି ଆସିବା। ଯଦି ନହେଲା, ବେଳାବେଳି କାମ ନ ସରିଲା, ତାହେଲେ ଆଉ ଗୋଟେ କିଛି ପ୍ଲାନିଂ ବନେଇବା। ଆଉ ପେନ୍ଥର ରେଡ଼ି, ପେନ୍ଥରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି, ଏକଦମ ପୁରା କ୍ଲିନ୍ ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍ ହେଲା। ଏବେ ଯିବା। ସେଇ ସବୁ ହେଉଛି ଦାଗଟା ମୋତେ ପୁରା ପ୍ରାଣ ନେଇଯାଉଛି। ଆଉ କେତେ ବଡ଼ ଦାଗଟେ, ପୁରା ପୁରା ରଫ୍ ଦାଗ, ଏଇଠୁ ନେଇକି ଏତିକି ଯାଏଁ ଦାଗଟା। ହଉ ଯିବା। ବର୍ତ୍ତମାନ ଭାଇ ମୁଁ ଯାଉଛି ଏଇନା ମୋ ଭଉଣୀ ଘରକୁ, ସାନ ଭଉଣୀ ଘରକୁ, ସୁଜନପୁର। ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏତିକି ମାନେ ଚଷମା ଫସମା ଲଗେଇକି ପେଣ୍ଟିଂ ଫେଣ୍ଟିଂ ହେଇକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ହେଲା, ମୁଁ କ'ଣ ଗୋଟେ ମରିଯାଇଛି, ଗନ୍ଧେଇଲା ତା ନାକରେ ପଶିଲା। ଏଇ ଯେଉଁ ଘରଟା ଦେଖୁଛ, ପଛର ଘରଟା, ଯେତେବେଳେ ରାସ୍ତା ବନା ହେଲା, ଯେତେ ବି ଡୁଜର ଆସିଲା, ଇଏ ଯାହା ଆସିଲା ଭାଙ୍ଗିଲେ, ସେ ଟୋଟାଲି ଭାଙ୍ଗିଲାନି। କେତେବେଳେ ଡୁଜର ଖରାପ ହେଇଗଲା, କେତେବେଳେ ତା ପାଇପ୍ ଫାଟିଗଲା, ମାନେ କିଛି ତ ଗୋଟେ ତା ଭିତରେ ଥିଲା, ସେଥିପାଇଁ ସେ ଘର ବି ଭାଙ୍ଗିଲାନି। ସେ ଗୋଟେ ଅଲଗା କାହାଣୀ, ଛାଡ଼। ତ ବର୍ତ୍ତମାନ ମାନେ ସମୟ ଥିଲା, ଆମେ ଆସିକି ଏସବୁ ନଈ ଯୋଡ଼ ଯେଉଁ ଦେଖୁଛ, ଏସବୁ ନଈ ଯୋଡ଼, ଏଥିରେ ଆମେ ଖଡ଼ା ପକାଉ, ମାଛ ଧରୁ ଆସିକି, ବଂଶୀ ପକାଉ ଆସିକି। ମୋତେ ଦିନେ ସିଙ୍ଗି ମାଛ ମାରିଦେଲା, ଏତେ ଜୋରେ ସିଙ୍ଗି ମାଛ ମାରିଲା, ମୁଁ ଭାଉ ମାରିକି ଧରିନେଲି। ମୁଁ କହିଲି କ'ଣ ସିଙ୍ଗି ସିଙ୍ଗି ତୁମେ କହୁଛ, ସିଙ୍ଗି ମାରିଦେବ, ସିଙ୍ଗି ମାଛ। ମୋତେ ଦିନେ ସିଙ୍ଗି ମାଛ ମାରିଦେଲା, ମାନେ ମୋତେ ଜ୍ୱର ଆସିଲା, 2-4 ଦିନ ଖଣ୍ଡେ ଜ୍ୱର ଆସିଲା, ମୁଁ ଉଠିଲିନି, ସ୍କୁଲ ଫୁଲ ସବୁ ବନ୍ଦ କରିଦେଲି, ଟୋଟାଲି ବନ୍ଦ ହେଲା 2-4 ଦିନ ଖଣ୍ଡେ, ଆଉ ସ୍କୁଲ ଫୁଲ ମୁଁ କୁଆଡ଼େ ଗଲିନି। ଆଉ ତାପରେ ସେଇଦିନ ପାଖକୁ ମୋ ଗୋଟେ ମନରେ ଗୋଟେ ଡର ବସିଯାଇଛି କି ସିଙ୍ଗି ମାଛର ଡର ହଉଛ ନା। ଏଇଟା ଆମର ଅଳିଆ ଗଦା, ଏଠି ଫିଲ୍ଟର ହେଉଛି, ଫିଲ୍ଟର ହେଇକି ସେ ଆମର ମାନେ କମ୍ପୋଷ୍ଟ ଭାବରେ ପରିଣତ କରାହେଉଛି। କମ୍ପୋଷ୍ଟ ବନେଇକି ଫେର ମାନେ ତାକୁ ମୁଁ ଜାଣେ ଏକ୍ଜାକ୍ଟଲି, ମୁଁ ଜାଣେ ତାକୁ ପଇସାରେ ବିକୁଛନ୍ତି କି ସେମିତି ଖାଦାନ ଆକାରରେ ବିକୁଛନ୍ତି, ସେଇଟା ମୁଁ ଜାଣିନାହିଁ। କିନ୍ତୁ ଏଠି କମ୍ପୋଷ୍ଟ ବନା ହେଉଛି। ହେଲା, ଦୁନିଆ ସାରା ଅଳିଆ ହେଉଛି, ଏଇଠି ଆମରି ଗାଁରେ ପକା ହେଇକି କମ୍ପୋଷ୍ଟ ବନା ହେଉଛି। ଏଇଠୁ ଆମର ସ୍ୱର ସିଟି ସରିଲା। ହେଲା, ଏଇଠୁ ଆମର ସ୍ୱର ମାନେ ଆମର ମ୍ୟୁନିସିପାଲିଟି, ଏଠୁ ମ୍ୟୁନିସିପାଲିଟି ସ୍ୱର ସିଟି ସରିଗଲା ଏଇ ଯାଏଁ। ତାପରେ ଏଇ ଯେଉଁ ଦେଖୁଛନ୍ତି, ତା ଆଗକୁ ଆମର ଶିରାପୁର, ସୁଜନପୁର, ସାଜନପୁର ଏଗୁଡ଼ା ପଡ଼ିବ। ଆଉ ଯେଉଁ ଏଇପଟେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଏପଟେ ଯେଉଁ ଦେଖୁଛନ୍ତି ଯେଉଁ ଗଢ଼ିଆଟା, ସେ ଯେଉଁ ଆଗରୁ ଯେଉଁ ଗୋଟେ ଗଢ଼ିଆ ଅଛି ଦେଖିବ, ତୁମ ଟିକେ ତାକୁ ବୁଲେଇକି ଆଣୁଛି ଚାଲ ଗଢ଼ିଆ। ଏଇ ଯେଉଁ ଗଢ଼ିଆଟା ଦେଖୁଛ, ଏଇ ଗଢ଼ିଆର ଆଗରୁ ଆମର ପିତୁଳା ପୂଜା ହୁଏ। ସେଇ ଯେଉଁ ଖଜୁରୀ ଗଛ ଗୋଟେ ବୁଦା ଅଛି ଦେଖୁଛ, ସେଇଠି ପିତୁଳା ବନା ହେଇଥିଲା। ସେଇଠି ଆମର ବୈଶାଖ ମାସ ସଂକ୍ରାନ୍ତିରେ ଏଇଠି ଆମର ପିତୁଳା ପୂଜା ହୁଏ।
ଏଇପଟେ ଯିବ, ଏଇପଟେ ଆମର ଏନ୍ଏଚ୍ଟା, ଏଇ ବିଲ ବିଲ ଯିବା। ଏଇନା ପଡ଼ିଏ ସବୁ ରାସ୍ତା ବନା ହେଇଯାଇଛି। ଆଉ ଏଇନା ତ ଯାଇହେବ, କିନ୍ତୁ ବର୍ଷା ଦିନେ ଯାଇହେବନି, କାଦୁଅ ହେଇଯିବ ପୁରା। ଏନ୍ଏଚ୍ରେ ଯାଇକି ଉଠିବ, ନ୍ୟାସନାଲ୍ ହାଇୱେରେ, ଆମର ITI school ପାଖରେ ସେପଟରେ ଉଠିବ। ଆଉ ଏଇ ଯେଉଁ ହଲର ମେସିନ୍ଟା ଦେଖୁଛ, ଏଇଟା ଆମ ପିଇସି ପୁଅ ଏଇଠି ହଲର ମେସିନ୍ ସେ ପକେଇଛି, ଧାନ ଫାନ ତାର ଏଇଠି। ପଟେ ଯିବେ ସୀତାପୁର, ଶିରାପୁର, ସରି, ଶିରାପୁର ମାନେ ଗାଁର ବାହାରିବେ, ବୁଝିଲେ। ଆଉ ଏଇ ରାସ୍ତା ପଟେ ଗଲେ ହେଉଛି ମାନେ ଖେଡ଼େଇ ମନ୍ଦିର ହେଇକି ବାହାରିବେ। ଏପଟେ ବି ଗଲେ ଖେଡ଼େଇ ମନ୍ଦିର ହେଇକି ବାହାରିବେ, ପୁରା ଖେଡ଼େଇ ମନ୍ଦିର ହେଇକି ବାହାରିବେ। ଏପଟେ ବି ଗଲେ ଖେଡ଼େଇ ମନ୍ଦିର ହେଇକି ଯିବେ, ମାନେ ରୋଡ଼ ପଟେ ହେଇକି ଯିବେ। ଆଉ ଏପଟେ ଗୋଟେ ପ୍ରବେଶ ଦ୍ୱାର, ଏଠି ଦୁଇଟା ହାତୀ ବନା ହେଇଛି। ଏଠି କଳାର ଦୁଇଟା ହାତୀ ବନା ହେଇଛି। ଏଟା ଦାଣ୍ଡ ଖେଡ଼େଇ ମନ୍ଦିର ହେଲା। ଆଉ ମେନ୍ ପ୍ରବେଶ ଦ୍ୱାର ଭିତର ଫ୍ରଣ୍ଟ ପଟରେ ଯିବା। ଏଠି ଜୋତାଟା କାଢ଼ିଦେବା, ଜୋତାଟା କାଢ଼ିଦେଇକି ଯିବା। ନନା ଆସିକି ଯାଇସାରିଲେଣି କି? ଏଠି ଦାନ ବାକ୍ସଟା ଅଛି। ମନ୍ଦିର ବହୁତ ପ୍ରସିଦ୍ଧ ହେଲା। ଆଉ ମାନେ ଯେତେବେଳେ ଆମର ବୈଶାଖ ମାସର ଉଡ଼ା ଯାତ୍ରା ହୁଏ, ମାନେ ଏଠି ପ୍ରବଳ ଲୋକ ଆସନ୍ତି। ଭୋର ହେଲେ ଲୋକ ପୁରା ଏଠି ପୁରା ଭର୍ତ୍ତି ହେଇଯାନ୍ତି, ଦୋକାନ ବଜାର ପୁରା ଫୁଲ୍ ହେଇଯାଏ ହେଲା। ଆଉ ଏଠି ସବୁ ଛୋଟ ଛୋଟ ମନ୍ଦିର ବନାଯାଇଛି। ଏଠି ଯଜ୍ଞ ହୁଏ, ଯେତେବେଳେ ମାଆଙ୍କର ପୂଜା ହୁଏ ସେତେବେଳେ ଏଠି ଯଜ୍ଞ ହେଇଥାଏ। ଆଉ ଯଜ୍ଞ ସ୍ଥାନର ସବୁ ମାନେ ଅନ୍ୟ ମାଆମାନଙ୍କର ଏଠି ମୂର୍ତ୍ତି ସବୁ ଅଛି ହେଲା, ସେ ବି ପୂଜା ପାଉଛନ୍ତି। କିଛି ଦିନ ତଳେ ମନ୍ଦିରଟା ବନ୍ଦ ହେଇଯାଇଥିଲା, ଏମିତି କିଛି ମାନେ ବିବାଦକୁ ନେଇକି ବନ୍ଦ ହେଇଯାଇଥିଲା। ମାଆଙ୍କର ମୁଁ ଦେଖାଇ ଦେଉଛି ଆପଣଙ୍କୁ, ମାଆଙ୍କର ମୁଖ ଦେଖାଇ ଦେଉଛି ଆପଣମାନଙ୍କୁ। ଇଏ ହେଲେ ମା ଦାଣ୍ଡ ଖେଡ଼େଇ, ଟିକେ ପାଖରୁ ନେଇକି ଦେଖାଇ ଦେଉଛି ରୁହ। ମା ଦାଣ୍ଡ ଖେଡ଼େଇ, ଯାହାର ବି ଯେତେ ଦୁଃଖ ହେଇଥିବ, ଯେଉଁଠୁ ବି ଡାକିବ ନା, ସେ ନିଶ୍ଚୟ ତୁମେ ଦୁଃଖ ଶୁଣିବେ। କୌଣସି ନା କୌଣସି ରୂପରେ ଆସିକି ନିଶ୍ଚୟ ଦୁଃଖ ଶୁଣିବେ। ଆଉ ମାଆଙ୍କୁ ସ୍ନେହ ଶ୍ରଦ୍ଧାରେ ନିଶ୍ଚୟ ଡାକିଲେ ସେ ନିଶ୍ଚୟ ଶୁଣିବେ। ବେଳ ଯଦି ଆସିଥିଲେ ହେଇଥାନ୍ତା। ମୁଁ ଯାଉଛି ଏଇନା ଆମ ଭିଣେଇ ଘର ଆଗରେ ତ, ମୁଁ ଯାଉଛି ସେଠି ବି ଟିକେ ବୁଲାବୁଲି କରିକି ଆସିବି। ଦେଖିବା, କାଲିକି ଆସିବା, ମାଆଙ୍କ ଦର୍ଶନ କରି ଯିବା। ଭିଡ଼ିଓ ମୁଁ 62ଟା ଖଣ୍ଡେ, 62 ସର୍ଟ ଭିଡ଼ିଓ 6ଟା 7ଟା ଖଣ୍ଡେ, ଆଉ ବାକି ସବୁ ଲଙ୍ଗ୍। ମୁଁ ଜଗତସିଂହପୁର ଶାରଳା ମନ୍ଦିର, ଏଇଟା କାଲି, ହଁ, ଜଗତସିଂହପୁର ଶାରଳା ମନ୍ଦିର, ଆଉ ହେଉଛି ଆମର ଗୋରଖନାଥ ମନ୍ଦିର ସେପଟେ, ଆଉ ହେଉଛି ପାରାଦ୍ୱୀପର ଶାରଳା ମନ୍ଦିର, ପାରାଦ୍ୱୀପ ପୋର୍ଟ, ଆମର ହେଉଛି ଯେତିକି ସବୁ ପାରାଦ୍ୱୀପର ତୁମର ଦେଖିବ, ଆମର ଯେଉଁ ମତ୍ସ୍ୟ କେନ୍ଦ୍ର, ଯେଉଁଠି ମାଛ ଧରାଯାଉଛି, ପୋର୍ଟ ସମୁଦ୍ର ମଝିରେ, ସେଟାକୁ ବି ବ୍ଲଗ୍ କଭର୍ କରିଛି। ଆଉ ହେଉଛି ଆମର ଗୁଡ଼ାଏ ଜାଗା କଭର୍ କରିଛି, ଦେଖିବ। ଆମର ଏମିତି ଗାଁ ତ ନର୍ମାଲି ମୁଁ ତ ଡେଲି ବ୍ଲଗ୍ ଘରେ ସେଟା ବନାଉଛି, ସିଏ କିନ୍ତୁ ଅଲଗା। କିନ୍ତୁ ମୋର ଟାର୍ଗେଟ୍ ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟଟା ଆଗରେ କଭର୍ କରିବି, ତାପରେ ଭଦ୍ରକର ଯେତିକି ଭିଜିଟିଂ ପ୍ଲେସ୍ ଧୀରେ ଧୀରେ ସେଗୁଡ଼ାକୁ ବି କଭର୍ କରିବି, ମାନେ ଓଡ଼ିଶାଟାକୁ କଭର୍ କରିବି ଟାର୍ଗେଟ୍ ରଖିଛି। ଆଉ ମାଆଙ୍କର ଫ୍ରଣ୍ଟ, ମା ଦାଣ୍ଡ ଖେଳାଇ ମନ୍ଦିର, ଶିରାପୁର ହେଲା। ଆଉ ସେଇପଟରେ ତାଙ୍କର ଯେଉଁ ଗାଡ଼ି ଠିଆ ହେଇ ଦେଖୁଛୁ, ଗୋଟେ ବୁଲେରୋ, ଯେଉଁ ପୋଖରୀ ଅଛି, ସେ ପୋଖରୀ ତାଙ୍କର ପଟି କୁହନ୍ତି, ଯେଉଁ ଆମର ପିତୁଳା ପୂଜା ହୁଏ, ଯେଉଁ ଆମର ଉଡ଼ା ଖୁଣ୍ଟ, ଯେଉଁ ଉଡ଼ା ଖୁଣ୍ଟରେ ଖୁମ୍ବରେ ଉଡ଼ନ୍ତି ପାଟୁଆ ମାନେ, ସେଇଠି ତାଙ୍କର ପିତୁଳା ପୂଜା ହୁଏ। ସେଇ ଗଢ଼ିଆରେ ତାଙ୍କର ଖଣ୍ଟ ପଡ଼ିଥାଏ ହେଲା। ସେ ଖଣ୍ଟ ଏମିତିକି ବର୍ଷ ବର୍ଷ କେତେ ବର୍ଷ କାହିଁରେ କାଳ ପଡ଼ିଥାଏ, କିନ୍ତୁ କେବେ ଖରାପ ହୁଏନି, କାଠର ଖଣ୍ଟ। ଭାଇ ଦେଖ, ଆସିଥିଲି ଯେଉଁ ଭଉଣୀ, ତାଙ୍କର ଘର ବନା ଷ୍ଟାର୍ଟ ଚାଲୁଛି। ତାଙ୍କର କେତେଟା ଘର ବନେଇଛନ୍ତି ଦେଖିବ ନା। ତାଙ୍କର ଗୋଟେ ଘର ବନା ହେଇଛି, ଆଜି ତାଙ୍କର ଛାତ ପଡ଼ିଛି, ସେ ପାଇଁ ସ୍ପେଶାଲ ଇନଭାଇଟ୍ ହେଇଥିଲା। ଗୋଟେ ଘର, ଦୁଇଟା ଘର, ଏଇଟା ହେଉଛି ମାନେ ହଲ୍ଟା। ଦୁଇଟା ଘର, ଦୁଇଟା ଘର, ଏଇଟା ହେଉଛି ଆଉ ଗୋଟେ ଘର, ତିନିଟା ଘର। କୁକୁର ଆସିକି ଶଳା ଶୋଇଲାଣି। ତିନିଟା ଘର, ଗୋଟେ ହଲ୍, ଆଉ ଗୋଟେ ଏଇଟା ଠାକୁର ଘର ବନେଇଛନ୍ତି। ଏଇଟା ଠାକୁର ଘର ହେଲା। ଆଉ ଏଇଟା ଗୋଟେ ରୋଷେଇ ଘର ବନେଇଛନ୍ତି। ଆଉ ଦୁଇଟା ଘର, ଗୋଟେ ରୋଷେଇ ଘର, ଠାକୁର ଘର, ଗୋଟେ ହଲ୍, ଆଉ ଗୋଟେ ଏଇଟା ସିଡ଼ି। ଏଇଟା ସିଡ଼ି ବନା ହେଇଛି।
ଏଇପଟେ ଗୋଟେ ରାସ୍ତା ବାହାରିଛି। ଏଇଟା ସିଡ଼ି ଘର ତଳେ। ଏଟା ବାହିରୁ ଏଟା ସବୁ ବାହାରିଛି ଛାତ। ଆଜି ଛାତ ପଡ଼ିଲା। ହଉ, ଆଜି ବନ୍ଧୁବାନ୍ଧବ ଘର ବୁଲା ସରିଲା, ଏବେ ଘରକୁ ଯିବା। ମୋ ଭଣଜାଇ ଚଲେଇଲାଣି ତାର ଗାଡ଼ି। ହଁ।
ବାବା, ଏଇଟା ନେନି।
ହଁ, ଆୟୁଷ୍ମତି ଭବ।